ଆଜି 8 ଫେବୃଆରୀ ଆଉ ଆମର ପଞ୍ଚାୟତରେ ଚାଲିଛି ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର। ଯାଉଁ ଟିକେ ଦେଖମା, ଶୁଣମା କାଣା କାଣା କହୁଛନ୍।
ABDO ଆଜ୍ଞା ଏଠି କହୁଥିଲେ ସରକାରଙ୍କର ସଫଳତା ବିଷୟରେ। ସମସ୍ତେ ବି ଆମେ ଜାଣିଛୁ, ଆମର ଗାଁ ଗାଁ ଗୁଡ଼ାକରେ ପାଲା ମାଧ୍ୟମରେ, ଦଶକାଠିଆ ମାଧ୍ୟମରେ ସରକାରଙ୍କର ସଚେତନତା।
ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ମୁଁ ଅନୁରୋଧ କରିବି।
ପରିବାରରେ ଯେଉଁ ମାଆମାନେ ଗର୍ଭବତୀ ରହୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ସେବା ଠିକ୍ ରହିବ, ସେଥିପାଇଁ ସେମାନେ କେମିତି ଠିକ୍ ରହିବେ ଏବଂ ଆମ ସେଇ ପରିବାରକୁ ଏବଂ ଆମ ସମାଜକୁ ଭଲ ଶିଶୁଟେ ଜନ୍ମ ଦେଇପାରିବେ, ସେଥିପ୍ରତି ଆମେ ତାଙ୍କର ପ୍ରତ୍ୟେକ ମାସରେ ତାଙ୍କର ଗର୍ଭାବସ୍ଥାର ସ୍ୱାସ୍ଥ୍ୟ ପରୀକ୍ଷା କରୁଛୁ ଏବଂ ସେଇ ପ୍ରସବ ସମୟରେ ବି ଆପଣମାନେ ଯୋଗେଇକରି ରହିବେ ଏବଂ ସ୍ୱାସ୍ଥ୍ୟ ବିନା ଜାଣିଥିବେ ସବୁ ଅଧୁରା। ସେଥିଲାଗି ସମସ୍ତଙ୍କୁ ଅନୁରୋଧ କରୁଛି, ନିଜ ନିଜ ସ୍ୱାସ୍ଥ୍ୟକୁ ସମସ୍ତେ ନିଜ ଭଲ ରଖିବେ ଏବଂ ଆଗକୁ ଖୁସି ରହିବେ। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି।
ଆମର ଉଦ୍ୟାନ ବିଭାଗ ସେ ଆସି କିଛି କହିବେ କି?
ସାମାନ୍ୟ ବଡ଼ମାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମ୍ୟାଡ଼ାମ ଏବଂ ମୋର ଭାଇମାନେ ଓ ମାଆମାନେ, ଆମର MGNREGS scheme ରହିଛି, ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ କର୍ମନିଯୁକ୍ତି ଯୋଜନା। ସେଥିରେ ଆମର ଆମ୍ବ ଗଛ ଏକରରେ 80 ଗଛ, ଆମ 160 ଗଛ ଦିଆହେଉଛି, ହେକ୍ଟରରେ 400 ଗଛ ଆମର ଦିଆହେଉଛି BPL।
ପର୍ଯ୍ୟନ୍ତ ରହୁଛି ସବସିଡି। ତାପରେ ଆଉ ଗୋଟେ ବଡ଼ ଜିନିଷ ହେଲା ଆପଣମାନଙ୍କର ବଳରାମ ସ୍କିମ୍ ଗୋଟେ ରହିଛି। ବଳରାମ ସ୍କିମ୍ରେ ସରକାରଙ୍କର ମାନେ ଆମର ଗ୍ରୁପ୍ ଯେଉଁ ରହିବ ଭୂମିହୀନଙ୍କ ପାଇଁ, ଭୂମିହୀନ ମାନଙ୍କ ପାଇଁ ଆମର ମାନେ 4ରୁ 10 ଜଣ ରହିବେ ଆମର ହିତାଧିକାରୀ।
ଲାଗି ରେ କାନା আমার প্রেম কাହାଣୀ ଜାନି ଗଲେ ଦୁନିଆ, আমার ପ୍ରେମ କାହାଣୀ ଜାନି ଗଲେ ଦୁନିଆ, मुझको भूले ना जाना।
ଗାଇବା ତାରି ଜୟନା, ଏହି ରାଜ୍ୟ ଭୂମି ଆମ ମା।